ବିକାଶର ମନ୍ତ୍ର ବିଜେପି କ୍ଷେତ୍ରରେ ନେସନ ଫାଷ୍ଟ ହୋଇଥିବା ବେଳେ କଂଗ୍ରେସ କ୍ଷେତ୍ରରେ ଏହା ଫ୍ୟାମିଲି ଫାଷ୍ଟ। ରାଜ୍ୟସଭାରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନାର ଉତ୍ତର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ରାଷ୍ଟ୍ରପତିଙ୍କ ଅଭିଭାଷଣ ପ୍ରଭାବଶାଳୀ ଥିଲା ଏବଂ ଭବିଷ୍ୟତର କାର୍ଯ୍ୟ ପାଇଁ ଆମ ସମସ୍ତଙ୍କ ପାଇଁ ଏକ ମାର୍ଗଦର୍ଶନ ଥିଲା। ତେବେ ଏହାକୁ ଯିଏ ଯେମିତି ବୁଝିଲା, ସେ ସେହିଭଳି ବୁଝାଇଲା। ସବକା ସାଥ ସବକା ବିକାଶ ବିଷୟରେ ଏଠାରେ ବହୁତ କିଛି କୁହାଯାଇଥିଲା। ଏଥିରେ କ'ଣ ଅସୁବିଧା ଅଛି ବୋଲି ପ୍ରଶ୍ନ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ଆମ ସମସ୍ତଙ୍କର ଦାୟିତ୍ୱ। ତେବେ ଏହି ପ୍ରସଙ୍ଗରେ କଂଗ୍ରେସଠାରୁ କିଛି ଆଶା କରିବା ଏକ ବଡ଼ ଭୁଲ ହେବ। କଂଗ୍ରେସ ମଡେଲରେ ପରିବାର ପ୍ରଥମ ସର୍ବୋପରି ଥିଲା। ଏତେ ବଡ଼ ଦଳ ଗୋଟିଏ ପରିବାର ପାଇଁ ଉତ୍ସର୍ଗୀକୃତ ହୋଇଯାଇଛି। ଦେଶର ଲୋକେ ଆମକୁ କ୍ରମାଗତ ତୃତୀୟ ଥର ପାଇଁ ସେବା କରିବାର ସୁଯୋଗ ଦେଲେ। ଏହା ଦର୍ଶାଉଛି ଯେ ଦେଶର ଲୋକମାନେ ଆମର ବିକାଶ ମଡେଲକୁ ପରୀକ୍ଷା କରିଛନ୍ତି, ବୁଝିଛନ୍ତି ଏବଂ ସମର୍ଥନ କରିଛନ୍ତି। ଯଦି ମୋତେ ଆମର ମଡେଲକୁ ଗୋଟିଏ ଶବ୍ଦରେ ବର୍ଣ୍ଣନା କରିବାକୁ ପଡ଼େ, ତେବେ ମୁଁ କହିବି ନେସନ ଫାଷ୍ଟ। ଆମେ ସନ୍ତୁଷ୍ଟିର ଏକ ମଡେଲ ଦେଇଥିଲୁ, ତୁଷ୍ଟୀକରଣର ନୁହେଁ। ଆମର ପ୍ରୟାସ ହେଉଛି ଭାରତ ପାଖରେ ଥିବା ସମସ୍ତ ସମ୍ବଳର ସର୍ବୋତ୍ତମ ଉପଯୋଗ କରିବା। ଆମ ପାଖରେ ଥିବା ସମୟକୁ ଅପଚୟରୁ ରକ୍ଷା କରିବା ଉଚିତ ଏବଂ ପ୍ରତ୍ୟେକ ମୁହୂର୍ତ୍ତକୁ ଲୋକଙ୍କ କଲ୍ୟାଣ ଏବଂ ଦେଶର ପ୍ରଗତି ପାଇଁ ବ୍ୟବହାର କରିବା ଉଚିତ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏସ୍ସି ଏସ୍ଟି ଆଇନକୁ ସୁଦୃଢ଼ କରି ଆମ ସରକାର ଦଳିତ ଆଦିବାସୀ ସମାଜ ପ୍ରତି ସମ୍ମାନ ଏବଂ ପ୍ରତିବଦ୍ଧତା ପ୍ରଦର୍ଶନ କରିଛି। ହେଲେ ଆଜି ଜାତିଭେଦର ବିଷ ପ୍ରସାର ପାଇଁ ବହୁତ ପ୍ରୟାସ କରାଯାଉଛି।
सबका साथ, सबका विकास, ये तो हम सबका दायित्व है और इसीलिए तो देश ने हम सबको यहां बैठने का अवसर दिया है। और उसमें लेकिन जहां तक कांग्रेस का सवाल है, उनसे सबका साथ सबका विकास, इसके लिए कोई अपेक्षा करना मैं समझता हूं कि बहुत बड़ी गलती हो जाएगी। ये उनकी सोच के बाहर है, उनकी समझ के भी बाहर है और उनके रोड मैप में भी ये सूट नहीं करता है, क्योंकि वो इतना बड़ा दल एक परिवार को समर्पित हो गया है, उसके लिए सबका साथ सबका विकास संभव ही नहीं है। कांग्रेस ने राजनीति का एक ऐसा मॉडल तैयार किया था जिसमें झूठ, फरेब, भ्रष्टाचार, परिवारवाद, तुष्टिकरण, सबका गालमेल था। जहां सबका गालमेल हो वहां सबका साथ हो ही नहीं सकता।